ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସାରଳା ଦାସଙ୍କ ସମୟରେ ଓଡ଼ିଶାର ଗଜପତି କିଏ ଥିଲେ? କ ପ୍ରତାପ ରୁଦ୍ରଦେବ, ଖ କପିଳେନ୍ଦ୍ର ଦେବ, ଗ ଚୋଡ଼ଗଙ୍ଗ ଦେବ, ଘ ପୁରୁଷୋତ୍ତମ ଦେବ। ଏହାର ସଠିକ୍ ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ଉତ୍କଳର କବିଗୁରୁ ରୂପେ କିଏ ପରିଚିତ? କ ସାରଳା ଦାସ, ଖ ରାଧାନାଥ ରାୟ, ଗ ଉପେନ୍ଦ୍ର ଭଞ୍ଜ, ଘ ସଚ୍ଚିଦାନନ୍ଦ ରାଉତରାୟ। ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦାସ। କେଉଁଟି ସାରଳା ଦାସଙ୍କ ନିମିତ୍ତ ବ୍ୟବହୃତ ହୁଏ ନାହିଁ? କ କବିବର, ଖ ମାଟିର ମହାକବି, ଗ ଆଦିକବି, ଘ ଉତ୍କଳ ବ୍ୟାସ। ଏହାର ସଠିକ୍ ଉତ୍ତର ହେଉଛି କବିବର। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ସାରଳା ଦାସଙ୍କ ବାଲ୍ୟକାଳ ନାମ କ'ଣ ଥିଲା? କ ସିଦ୍ଧେଶ୍ୱର ଦାସ, ଖ ସିଦ୍ଧେଶ୍ୱର ପରିଜା, ଗ ସାରଳା ଦାସ, ଘ ସିଦ୍ଧେଶ୍ୱର ପରିଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଘ ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ପ୍ରଥମ ଜନ୍ମର ନାମ କ'ଣ ଥିଲା? କ ସିଦ୍ଧେଶ୍ୱର ପରିଜା, ଖ କାଳିଦାସ, ଗ ସିଦ୍ଧେଶ୍ୱର ପରିଡ଼ା, ଘ ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି କାଳିଦାସ। ତାପରେ କ୍ୱେଶ୍ଚିନ୍ ଅଛି, ସାରଳା ଦାସଙ୍କ ଜନ୍ମସ୍ଥାନ ସମ୍ପର୍କରେ ମହାଭାରତର କେଉଁ ପର୍ବରେ ଉଲ୍ଲେଖ ଅଛି? କ ଦ୍ରୋଣ ପର୍ବ, ଖ ବିରାଟ ପର୍ବ, ଗ ଆଦି ପର୍ବ, ଘ ମଧ୍ୟ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ବିରାଟ ପର୍ବ। ତାପରେ କ୍ୱେଶ୍ଚିନ୍ ଅଛି, କନକପୁର ପାଟନା କାହାର ଜନ୍ମସ୍ଥାନ ରୂପେ ପରିଚିତ? କ ଜଗନ୍ନାଥ ଦାସ, ଖ ବଳରାମ ଦାସ, ଗ ମାଧବୀ ଦାସ, ଘ ସାରଳା ଦାସ। ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦାସ। ତାପରେ କ୍ୱେଶ୍ଚିନ୍ ଅଛି, କେଉଁ ଜନ୍ମରେ କବି ସାରଳା ଦାସ ହେଲେ ବୋଲି ତାଙ୍କ ଜାତି ସ୍ମରତରୁ ଜଣାଯାଏ? କ ଦ୍ୱିତୀୟ, ଖ ତୃତୀୟ, ଗ ପଞ୍ଚମ, ଘ ଚତୁର୍ଥ। ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ। ଶୂଦ୍ରମୁନି ଉପାଧିଟି କବିଙ୍କୁ କିପରି ପ୍ରାପ୍ତ ହୋଇଥିଲା? କ ଦେବୀ ପ୍ରଦତ୍ତ, ଖ ଈଶ୍ୱର ପ୍ରଦତ୍ତ, ଗ ଲୋକ ପ୍ରଦତ୍ତ, ଘ ରାଜ ପ୍ରଦତ୍ତ। ଏହାର ସଠିକ୍ ଉତ୍ତର ହେଉଛି ଦେବୀ ପ୍ରଦତ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ଶୂଦ୍ର ସମାଜରେ ଦେବ ପୂଜକଙ୍କୁ କ'ଣ ବୋଲି କୁହାଯାଉଥିଲା? କ ପୂଜାରୀ, ଖ ପୂଜକ, ଗ ଋଷି, ଘ ମୁନି। ଏହାର ସଠିକ୍ ଉତ୍ତର ହେଉଛି ମୁନି। ସାରଳା ଦାସ ବର୍ଣ୍ଣରେ ଶୂଦ୍ର ଓ ଜାତିରେ ମୁନି ଥିବାରୁ ଏବଂ ମୁନିମାନେ ଠାକୁରାଣୀ ସେବକ ହୋଇଥିବାରୁ ତାଙ୍କୁ ଶୂଦ୍ରମୁନି କୁହାଯିବା ସମ୍ପର୍କରେ କିଏ ଯୁକ୍ତି ଉପସ୍ଥାପନା କରିଥିଲେ? କ ଶ୍ୟାମସୁନ୍ଦର ରାଜଗୁରୁ, ଖ ଡକ୍ଟର ନଟବର ସାମନ୍ତରାୟ, ଗ ବଂଶୀଧର ମହାନ୍ତି, ଘ ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଶ୍ୟାମସୁନ୍ଦର ରାଜଗୁରୁ। ତାପରେ କ୍ୱେଶ୍ଚିନ୍ ଅଛି, ସାରଳା ଦାସ ମୁଖ୍ୟତଃ କେଉଁ ଧର୍ମାବଲମ୍ବୀ ଥିଲେ? କ ଗାଣପତ୍ୟ, ଖ ସୌର, ଗ ଶୈବ, ଘ ଶାକ୍ତ। ଏହାର ସଠିକ୍ ଉତ୍ତର ହେଉଛି ଶାକ୍ତ। ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? କ 1400, ଖ 1500, ଗ 1600, ଘ 1300। ଏହାର ସଠିକ୍ ଉତ୍ତର ହେଉଛି 1500। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ପରଶୁରାମ ବ୍ୟାଜକ ସଂସ୍କୃତ ନାଟକର ରଚୟିତା କିଏ? କ କପିଳେନ୍ଦ୍ର ଦେବ, ଖ ଚୋଡ଼ଗଙ୍ଗ ଦେବ, ଗ ପ୍ରତାପ ରୁଦ୍ର ଦେବ, ଘ ପୁରୁଷୋତ୍ତମ ଦେବ। ଏହାର ସଠିକ୍ ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ସାରଳା ଦେବୀଙ୍କ ଜନ୍ମପୀଠ କେଉଁଠି? କ ଜଗତସିଂହପୁର, ଖ ଝଙ୍କଡ଼, ଗ କନକପୁର, ଘ ପାଟଣା। ଏହାର ସଠିକ୍ ଉତ୍ତର ହେଉଛି ଝଙ୍କଡ଼। ଓଡ଼ିଆ ଭାଷା ଦୃଷ୍ଟିରୁ ପରଶୁରାମ ବ୍ୟଜକ ନାଟକର ଉତ୍କର୍ଷତା କ'ଣ? କ ହେଉଛି କ'ଣ ନା, ଲେଖକ ଜଣେ ଓଡ଼ିଆ ରାଜା, ଖ ଲେଖକ ଓଡ଼ିଶାର ଅଧିବାସୀ, ଗ ରାଣୀ ଚନ୍ଦ୍ରବଦନାଙ୍କ ମୁଖରେ ଏକ ଓଡ଼ିଆ ସଙ୍ଗୀତ, ଘ କେଉଁଟି ବି ନୁହେଁ।
ଏହାର ସଠିକ୍ ଉତ୍ତର ହେଉଛି ରାଣୀ ଚନ୍ଦ୍ରବଦନାଙ୍କ ମୁଖରେ ଏକ ଓଡ଼ିଆ ସଙ୍ଗୀତ। ତାପରେ କ୍ୱେଶ୍ଚନ୍ କ'ଣ ଅଛି ନା, ଚନ୍ଦ୍ରବଦନାଙ୍କ ମୁଖରେ ଦିଆଯାଇଥିବା ଓଡ଼ିଆ ସଙ୍ଗୀତଟି କେଉଁ ରାଗରେ ରଚିତ? କ ଦୀପକ, ଖ ଅମର, ଗ ବଙ୍ଗଳାଶ୍ରୀ, ଘ ଶଙ୍କରାଭରଣ। ଏହାର ସଠିକ୍ ଉତ୍ତର ହେଉଛି ଅମର। ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଓ ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି ଗ୍ରନ୍ଥର ସ୍ରଷ୍ଟା କିଏ? କ ଶୂଦ୍ରମୁନି ସାରଳା ଦାସ, ଖ ଦ୍ୱୈପାୟନ ବ୍ୟାସ, ଗ ବ୍ୟାସକବି ଫକୀରମୋହନ ସେନାପତି, ଘ ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଶୂଦ୍ରମୁନି ସାରଳା ଦାସ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ଚଣ୍ଡୀପୁରାଣ ଗ୍ରନ୍ଥଟି ଅନ୍ୟ କେଉଁ ନାମରେ ଖ୍ୟାତ? କ ଚଣ୍ଡୀ ଭାଗବତ, ଖ ଦେବୀ ପୁରାଣ, ଗ ଦେବୀ ଭାଗବତ, ଘ କୌଣସିଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଦେବୀ ଭାଗବତ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ସାରଳା ଦାସଙ୍କ ଉକ୍ତି ଅନୁସାରେ ତାଙ୍କର ପ୍ରଥମ କୃତିଟିର ନାମ କ'ଣ ଥିଲା? କ ଚଣ୍ଡୀପୁରାଣ, ଖ ମହାଭାରତ, ଗ ଲକ୍ଷ୍ମୀନାରାୟଣ ବଚନିକା, ଘ ବିଲଙ୍କା ରାମାୟଣ। ଏହାର ସଠିକ୍ ଉତ୍ତର ହେଉଛି ବିଲଙ୍କା ରାମାୟଣ।